ଚିହ୍ନକୁ ପୂଜା କରିଲେ ଘଟୁଛି ଚମତ୍କାର। ପଥର ଉପରେ କାହାର ପଡ଼ିଛି ବିଶାଳ ପାଦ ଚିହ୍ନ। ଲୋକଙ୍କର ମନ ମୋହୁଛି ଭୀମ ଖୋଜର ପର୍ବତମାଳା। ହଁ ଦର୍ଶକ ବନ୍ଧୁ, ଜଙ୍ଗଲର ଘଞ୍ଚ ଅରଣ୍ୟ ଭିତରେ ପଡ଼ିଛି ଏକ ପଥର ଉପରେ ବିଶାଳକାୟ ପାଦଚିହ୍ନ, ଯାହା ଗୋଟିଏ ସାଧାରଣ ମଣିଷମାନଙ୍କର ପାଦଚିହ୍ନ ଠାରୁ ଅନେକ ଭିନ୍ନ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପାଦ ଚିହ୍ନର ଚମତ୍କାର ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ପାଦ ଚିହ୍ନକୁ ସ୍ପର୍ଶ କରିବା ମାତ୍ରେ ଯାହା ଘଟୁଛି, ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ସ୍ଥାନୀୟ ଗ୍ରାମବାସୀ କହୁଛନ୍ତି ଯେ ଏହା କୌରବ ବଂଶର ପଞ୍ଚୁ ପାଣ୍ଡବଙ୍କ ପାଦଚିହ୍ନ, କାହିଁକି ନା ପୁରାଣରେ ବର୍ଣ୍ଣିତ ରହିଛି ଯେ ପଞ୍ଚୁ ପାଣ୍ଡବଙ୍କ ପାଞ୍ଚ ଭାଇଙ୍କ ଠାରୁ ସବୁଠାରୁ ଅଧିକ ବଳବାନ ଏବଂ ଶକ୍ତିଶାଳୀ ଥିଲେ ଭୀମ। ଆଉ ସେ ଯେତେବେଳେ ଯେଉଁଠାରେ ପାଦ ପକାଉଥିଲେ, ସେଠାରେ ତାଙ୍କର ପାଦ ଚିହ୍ନ ପଡୁଥିଲା। ତେବେ କଣ ଏହା ଭୀମଙ୍କର ପାଦ ଚିହ୍ନ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ଆସନ୍ତୁ ଜାଣିବା। କୋରାପୁଟ ଜିଲ୍ଲାର ସିମିଳିଗୁଡା ପାହାଡ଼ ଉପରେ ଥିବା ଏକ ପର୍ବତ, ଯାହାର ନାମ ହେଲା ଭୀମ ଖୋଜା ନାମରେ ଏହା ବେଶ ପ୍ରସିଦ୍ଧ। ପାହାଡ଼ ପର୍ବତ ଘେରା ଭିତରେ ବହିଯାଉଛି ଏକ ପ୍ରାଚୀନ ପୁରାତନ ନଦୀ। ଆଉ ଏହି ନଦୀର ଉପର ଭାଗ ପଥରରେ ପଡ଼ିଛି ଏକ ବିଶାଳକାୟ ପାଦ ଚିହ୍ନ। ନଦୀର ଉପର ଭାଗରେ ପଡ଼ିଥିବା ପାଦ ଚିହ୍ନକୁ ଦେଖି ଲୋକେ ଭୀମ ଖୋଜ ଏବଂ ଭୀମରାଣୀଙ୍କ ପାଦ ଭାବରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ପୁରାଣ ମାନ୍ୟତା ଅନୁସାରେ ପାଣ୍ଡବଙ୍କ ବନବାସ ସମୟରେ ଏହି ପାହାଡ଼ର ଏକ ପଥର ଉପରେ ଭୀମଙ୍କର ପାଦ ପଡ଼ିଥିଲା, ଆଉ ଅନ୍ୟ ଏକ ପାଦଟି ପଡ଼ିଥିଲା ପାହାଡ଼ ପାଖରେ ଥିବା ନନ୍ଦପୁରରେ, ଯାହା ଆଜି ଭୀମଖୋଜ ଭାବରେ ମାନ୍ୟତା ପାଇ ପୂଜା ଅର୍ଚ୍ଚନା ହୋଇ ଆସୁଛି। ଗ୍ରାମବାସୀଙ୍କ ମାନ୍ୟତା ରହିଛି ଯେ ଏହି ପାଦଚିହ୍ନକୁ ସ୍ପର୍ଶ କରିଲେ ବିଭିନ୍ନ ପ୍ରକାର ଚମତ୍କାର ଘଟୁଛି। ଏହା ମଧ୍ୟ କହିଛନ୍ତି ଯେ ଯଦି ଗ୍ରାମର ବହୁତ ଦିନ ଧରି ବର୍ଷା ନହେଲା, ଭୀମଙ୍କ ପାଦ ଚିହ୍ନକୁ ସ୍ପର୍ଶ କରି ପୂଜାର୍ଚ୍ଚନା କରିଲେ ସଙ୍ଗେ ସଙ୍ଗେ ବର୍ଷା ହୋଇଥାଏ ବୋଲି ଗାଁ ଲୋକେ କହିଛନ୍ତି। ଗ୍ରାମବାସିନ୍ଦା କହିଛନ୍ତି, ଯଦି ପ୍ରଶାସନିକ ତରଫରୁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବ, ତାହେଲେ ବହୁତ ଭଲ ହୋଇଥାନ୍ତା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ବୁଦ୍ଧିଜୀବୀମାନେ ଏହି ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଆସିଥାନ୍ତି ଆଉ ଏହାର ପ୍ରାଚୀନ ସୌନ୍ଦର୍ଯ୍ୟକୁ ଖୁବ୍ ଭଲ ଭାବେ ଉପଭୋଗ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।